ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା, ଡାକ୍ତର ସେବାକୁ ନେଇ ଉତ୍ତେଜନା। ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥାକୁ ନେଇ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଘେରିଲେ ଅନୁଗୋଳ କଂଗ୍ରେସ କର୍ମୀ। ଗତକାଲି ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ସାଧାରଣ ଆନାସ୍ଥେସିଆ ରୋଗୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ନଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବାକୁ ନେଇ ଆଜି ସକାଳେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣାକୁ ନେଇ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ଉପସଭାପତି ଓ ପୂର୍ବତନ କାଉନସିଲର ବଲବୀର ସିଂ ନେତୃତ୍ୱରେ ଅନୁଗୁଳ କଂଗ୍ରେସର ଯୁବ ଓ ଛାତ୍ର କଂଗ୍ରେସ କର୍ମୀମାନେ ଆଜି ସକାଳେ 11 ଘଟିକାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ସେଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଛୁଟିରେ ଥିବାରୁ ସେମାନେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଗୌରୀଶଙ୍କର ବଳଙ୍କୁ ଦେଖା କରିଥିଲେ। କଂଗ୍ରେସ କର୍ମୀମାନେ ଅଭିଯୋଗ କରିଥିଲେ କି କ'ଣ ପାଇଁ ସାଧାରଣ ରୋଗୀକୁ କଟକକୁ ସ୍ଥାନାନ୍ତର କରିବାକୁ କୁହାଯାଉଛି। ଏହାପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆନାସ୍ଥେସିଆ ଡାକ୍ତର ଛୁଟିରେ ଥିବା ଜଣାପଡ଼ିଥିଲା। ଏହିଭଳି ଅବ୍ୟବସ୍ଥା ଜାଣିବା ପରେ କଂଗ୍ରେସ କର୍ମୀମାନେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ପାଟିତୁଣ୍ଡ କରିବା ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଗାମୀ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ସନ୍ଧ୍ୟାରେ ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ କଂଗ୍ରେସ କର୍ମୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ତୁରନ୍ତ ଏହି ଘଟଣାର ସମାଧାନ କରିବାକୁ କଂଗ୍ରେସ କର୍ମୀଙ୍କୁ ପ୍ରତିଶ୍ରୁତି ଦେଇଥିବା କଂଗ୍ରେସ କର୍ମୀମାନେ କହିଛନ୍ତି। ଅନୁଗୁଳ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଲୁଲୁ ପାଣିଗ୍ରାହୀ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ପ୍ରଦ୍ୟୁମ୍ନ ସାହୁ, ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ସଂଗ୍ରାମ ବେହେରା, ଯୁବନେତା ସୁଜିତ ସାହୁ, ଛାତ୍ରନେତା ବିଶ୍ୱଜିତ ବିଶ୍ୱାଳ, ମାନସ ବିଶ୍ୱାଳଙ୍କ ସହ ବହୁ କର୍ମୀ ସାମିଲ ହୋଇଥିଲେ।
ଏଠାରେ ଗାଇନିକ୍ ପାଇଁ ଯେଉଁ ପେସେଣ୍ଟ, ଗାଇନିକ୍ର ଡେଲିଭରି କେସ୍ରେ ଯେଉଁ ପେସେଣ୍ଟ ମାନେ ବି ଆସୁଛନ୍ତି, ତାଙ୍କୁ ଏଇଟା କିଛି ଅପରେସନ୍ ନ କଲେ କଟକ କହୁଛନ୍ତି ପଳାଅ ବୋଲି, ରେଫର୍ କରିଦେଉଛନ୍ତି, କଟକ ଯାଅ କହୁଛନ୍ତି। ଆମ ଆନାସ୍ଥେସିଆ ଡକ୍ଟର ନାହାନ୍ତି। ଆଉ ପେସେଣ୍ଟ ମାନେ ଆସୁଛନ୍ତି, ସେମାନେ ଭଲ ନହେଲେ ବି ତାଙ୍କୁ ରିଲିଫ୍ କରିଦେଉଛନ୍ତି। ଏଭଳି ବହୁତ ବଡ଼ ସରକାର ଖାଲି ଘୋଷଣା ଉପରେ ଘୋଷଣା କରୁଛି, କିନ୍ତୁ ଜେନେରାଲ ଲୋକ କିଛି ସୁବିଧା ପାଉନାହାନ୍ତି।
ଦେଖନ୍ତୁ, ବିଲ୍ଡିଂ ପରେ ବିଲ୍ଡିଂ ବାଡ଼େଇ ଚାଲୁଛନ୍ତି। ପୂର୍ବ ସରକାର ଡେଙ୍ଗୁରା ପିଟିଲେ ଯେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି କରୁଛୁ, ଏଇ ସରକାର ମଧ୍ୟ ଡେଙ୍ଗୁରା ପିଟୁଛନ୍ତି ଯେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି କରୁଛୁ। କିନ୍ତୁ ଯଦି ଦେଖିବେ, ଏଇଟା ଆମର ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ, କିନ୍ତୁ ଏଠି ଡକ୍ଟର ନାହାନ୍ତି। ଯଦି କୌଣସି ଗର୍ଭବତୀ ମହିଳାଙ୍କ ଡେଲିଭରି ପାଇଁ ଆସୁଛନ୍ତି, ଏଠି କହୁଛନ୍ତି ଆନେସ୍ଥେସିଆ ଡକ୍ଟର ନାହାନ୍ତି। ମେଡ଼ିସିନ ସ୍ପେଶାଲିଷ୍ଟ ସଂଖ୍ୟା କମ୍ ଅଛି, ଯେଉଁଥିପାଇଁ କି ଡକ୍ଟର ପେସେଣ୍ଟକୁ ପଠାଇ ଦେଉଛନ୍ତି, କହୁଛନ୍ତି ଯେ ଏବେ ତୁମେ ଡିସଚାର୍ଜ ହେଇଗଲ, ଘରକୁ ପଳାଅ। କିନ୍ତୁ ସେ ପେସେଣ୍ଟ ଚାଲି ପାରୁନାହାନ୍ତି, କେଉଁ ପେସେଣ୍ଟ ଉଠି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଘରକୁ ପଠାଇ ଦିଆଯାଉଛି। ଆପଣ ଯଦି ଆସିକିରି ଦେଖିବେ, ମାନେ ବହୁତ ପରିମାଣରେ ଏଠି ଲାଇନ୍ ଲାଗୁଛି, ବହୁତ ପରିମାଣରେ ଭିଡ଼ ଲାଗୁଛି, କିନ୍ତୁ ଡକ୍ଟରର କୌଣସି ବ୍ୟବସ୍ଥା ନାହିଁ। ଯଦି ଆଜି ଆସିକିରି ଆମେ ଏଡିଏମ୍କୁ ଦେଖା କଲୁ, ଏଡିଏମ୍କୁ ସେ କହୁଛନ୍ତି ଯେ ମୁଁ କିଛି, ମାନେ ସେ ବ୍ୟବହାର ତାଙ୍କର ଯେମିତି ମାନେ ଅସହାୟ ସିଏ। ସେ କହୁଛନ୍ତି ଆମେ ସରକାରଙ୍କୁ ଜଣାଉଛୁ, ଆମେ ମିନିଷ୍ଟରଙ୍କୁ ଜଣାଉଛୁ, ଆମେ କଲେକ୍ଟରଙ୍କୁ ଜଣାଉଛୁ, କିନ୍ତୁ କିଛି ପଦକ୍ଷେପ ତାଙ୍କର କିଛି ଇଏରେ ହେଉନି। କୌଣସି ଡକ୍ଟରର ରିକ୍ୱାରମେଣ୍ଟ ନାହିଁ। ଖାଲି ବିଲ୍ଡିଂ ମାରୁଛୁ, ବିଲ୍ଡିଂ କରୁଛନ୍ତି, କଲର୍ କରୁଛନ୍ତି, ଶୋବାଜି କରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ।
ତ କ'ଣ ଚାହୁଁଛନ୍ତି?
ଆମର ଦାବି ଯେ ଉପଯୁକ୍ତ ଡକ୍ଟରମାନଙ୍କୁ ଏଠି ନିଯୁକ୍ତି ଦିଆଯାଉ। ଆନେସ୍ଥେସିଆ ଡକ୍ଟର, ସେ କହୁଛନ୍ତି ଯେ ଜଣେ ଆନେସ୍ଥେସିଆ ଡକ୍ଟର ଅଛନ୍ତି, ଯିଏ ଛୁଟିରେ ପଳେଇଛନ୍ତି ଏବେ 15 ଦିନ ପାଇଁ, ଅନ୍ୟ କେହି ଆନେସ୍ଥେସିଆ ଡକ୍ଟର ଆସିନାହାନ୍ତି, ତେଣୁ ଡେଲିଭରି ହେଇପାରିବନି। ତ ଏଇ ଗୋଟେ ଯେଉଁ ଦାବି ଗୁଡ଼ିକ ଆମର ଅଛି, ତାକୁ ଯଦି ଏଡିଏମ୍କୁ ଆମେ ଦେଖା କଲୁ, ସିଡିଏମ୍ ବର୍ତ୍ତମାନ ଛୁଟିରେ ଅଛନ୍ତି। ଯଦି ସେ ଆମର ପୂରଣ, ଏବେ ଯାଉଛୁ ଆମେ କଲେକ୍ଟରଙ୍କୁ ଦେଖା କରିବା ପାଇଁ, ଯଦି କିଛି ପୂରଣ ନ ହେବ, ବାଧ୍ୟ ହୋଇ ଆମେ ଅନୁଗୁଳ ବନ୍ଦ ଡାକରା ମଧ୍ୟ ଦେବୁ।
କାଲି ସନ୍ଧ୍ୟାରେ ଗୋଟେ ଅଭାବନୀୟ ସ୍ଥିତି ବିଷୟରେ ଆମେ ଜାଣିବାକୁ ପାଇଲୁ ଯେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ଯେଉଁ ଆନାସ୍ଥ ରୋଗୀମାନଙ୍କୁ ସିଧାସଳଖ ଏଠୁ କଟକ ସ୍ଥାନାନ୍ତର କରାଯାଉଛି ଯେ ଏଠାରେ ଡାକ୍ତର ନାହାନ୍ତି। ଏବଂ ଆଜି ଯେତେବେଳେ ଆମେ ଏଇ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖକୁ ଆସିଲୁ ଏହି ଘଟଣା ସମ୍ପର୍କରେ ଜଣାଇବା ପାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କ କାର୍ଯ୍ୟାଳୟରେ ନାହାନ୍ତି। ଏବଂ କାଲି ସନ୍ଧ୍ୟାବେଳେ ଯେତେବେଳେ ମଧ୍ୟ ଆସିଥିଲୁ, ଏଠାରେ ହସ୍ପିଟାଲ ଇନଚାର୍ଜ ଏବଂ ସୁପରିଟେଣ୍ଡେଣ୍ଟ କେହି ବି ମଧ୍ୟ, ଗୋଟେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଯେଉଁଠାରେ ହେଉଛି, ସେଇଠାରେ ହିଁ ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି। ଆଉ ଆଜି ଆମେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସକଙ୍କୁ ଦେଖା କଲୁ, ସେ ସମ୍ପୂର୍ଣ୍ଣ ଭାବେ ଅସହାୟ ସହିତ କହିଲେ ଯେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଏଠି ଜଣେ ଆନେସ୍ଥେସିଆ ଡକ୍ଟର ଥିଲେ ଏବଂ ଆମର ତାଳଚେର ଜଣେ ଆନେସ୍ଥେସିଆ ଡକ୍ଟର ଥିଲେ। ବର୍ତ୍ତମାନ ଆମ ପାଖରେ କୌଣସି ପ୍ରକାର ଆନେସ୍ଥେସିଆ ଡକ୍ଟର ନାହାନ୍ତି ଏବଂ ମୁଁ ଏଇ ଉପରେ ଏବେ କିଛି କରିପାରିବି ନାହିଁ। ଆମେ ଡିସ୍କସନ୍ କରିଛୁ, 2 ଦିନ ମଧ୍ୟରେ ଆମେ କାହାକୁ ଗୋଟେ ଆଣିକି ଏଠି ଆପଏଣ୍ଟମେଣ୍ଟ କରିବୁ। ଆଉ ଦ୍ୱିତୀୟ କଥା ହେଉଛି କି ବର୍ତ୍ତମାନ ଗୋଟେ ଆମ ଜିଲ୍ଲାରେ ଯେଉଁ ଭଳିଆ ଅବସ୍ଥା, ଏଠି ଜିଲ୍ଲା ମୁଖ୍ୟ ଚିକିତ୍ସା ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଯେଉଁ ଅବସ୍ଥା ଅଛି, ଏଠାରେ ରୋଗୀ ଆସୁଛନ୍ତି, ଲମ୍ବା ଲାଇନ୍ ଲଗାଉଛନ୍ତି, ମେଡ଼ିସିନ ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି, ଡାକ୍ତରଙ୍କୁ ଚିକିତ୍ସା କରିବେ ବୋଲି ଲାଇନ୍ ଲଗାଉଛନ୍ତି, ଟିକେଟ୍ ପାଇଁ ଲାଇନ୍ ଲଗାଉଛନ୍ତି। ଯଦି ଏଇ ଜାଗାରେ ଏଇଭଳି ପରିସ୍ଥିତି ହେଉଛି, ଜିଲ୍ଲାରେ ଆହୁରି ଛୋଟ ବଡ଼ ବହୁତ ସରକାରୀ ଡାକ୍ତରଖାନା ଅଛି, ଉପଖଣ୍ଡ ଡାକ୍ତରଖାନା ଅଛି, ସେଇଠାରେ କ'ଣ ଅବସ୍ଥା ହେଉଥିବ? ତେଣୁ ଆଜି ବର୍ତ୍ତମାନ ଏଠି ଆମେ ଯେଉଁ କଥା ହେଲୁ, ସେ ସମ୍ପୂର୍ଣ୍ଣ ଭାବେ ଅସହାୟତା ପ୍ରକାଶ କଲେ। ଆମେ ବି ଜିଲ୍ଲାପାଳଙ୍କ ପାଖକୁ ଏ ସମସ୍ୟା ନେଇ ଯାଉଛୁ ଏବଂ ଯଦି ଜିଲ୍ଲାପାଳ କିଛି ସମାଧାନ ନ କରନ୍ତି, ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରାଯିବ। ଆଉ ଯେଉଁମାନେ ଏଠି ନେତା ହେଇ ଯେଉଁମାନେ ଜିତିକି ଏବେ କହୁଛନ୍ତି ଯେ ଆମେ ଅନୁଗୁଳକୁ ବଦଳାଇବାକୁ ଚେଷ୍ଟା କରୁଛୁ, ତାଙ୍କୁ ଉଚିତ ଜବାବ ଦିଆଯିବ।